କାଟଣାବଣିଆ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିର କର୍ମୀ ସମ୍ମିଳନୀ। କାଟଣାବଣିଆ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟି ତରଫରୁ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅପରାହ୍ନରେ କାଟଣା ବଜାର ନିକଟରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ବାହାରି ସମଗ୍ର ପଞ୍ଚାୟତ ପରିକ୍ରମା କରି ପଞ୍ଚାୟତର ବିଜେପି ପାର୍ଟି ଅଫିସରେ ପହଞ୍ଚି କର୍ମୀ ସମ୍ମିଳନୀ ସଭା ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତରେ କିପରି ତୃଣମୂଳ ସ୍ତରରେ ଉନ୍ନତି ହୋଇପାରିବ, ଏନେଇ କର୍ମୀ ସମ୍ମିଳନୀରେ ଆଲୋଚନା କରାଯିବା ସହିତ ପଞ୍ଚାୟତର ବହୁ ତୁଙ୍ଗ ନେତୃମଣ୍ଡଳୀ ନୂତନ ଭାବେ ବିଜେପିରେ ଯୋଗ ଦେଇଥିଲେ। ଏହି କର୍ମୀ ସମ୍ମିଳନୀରେ ବିଜେପି ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ବିଜେପିର ବରିଷ୍ଠ ସଂଗଠକ ବୈକୁଣ୍ଠନାଥ ପରିଡ଼ା, ପଞ୍ଚାୟତ ସଭାପତି ଗୋବିନ୍ଦ ଚନ୍ଦ୍ର ସାମଲ, ସମ୍ପାଦକ ବିଶ୍ୱନାଥ ପରିଡ଼ା, ନିହାର ରଞ୍ଜନ ନାୟକ, ଧ୍ରୁବଚରଣ ରାଉତ, ମହେଶ୍ୱର ସାମଲ, ନଗେନ ପରିଡ଼ା ପ୍ରମୁଖ ଯୋଗ ଦେଇଥିବା ବେଳେ ପ୍ରକାଶ ଦାସ ଏବଂ ସମୀର କୁମାର ପଣ୍ଡା ଏହି କର୍ମୀ ସମ୍ମିଳନୀକୁ ସୁବନ୍ଦୋବସ୍ତରେ ପରିଚାଳନା କରିଥିଲେ। ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଏଇ ଯେଉଁ ବାଇକ୍ ରାଲିଟି ଭାରତୀୟ ଜନତା ପାର୍ଟି ତରଫରୁ କାଟଣାବଣିଆ ପଞ୍ଚାୟତର ପ୍ରମୁଖ ତଥା ଆବାହକ ପ୍ରକାଶ ବାବୁ ଏବଂ ସମୀର ବାବୁ ଆୟୋଜନ କରିଥିଲେ, ତା'ର ମୂଳ ଉଦ୍ଦେଶ୍ୟ ଥିଲା ଯେ ଆମେ କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଶାସକ ଦଳ ଯେଉଁଭଳି ଭାବରେ ଘୋଟାଲା କରିଥିଲା ଏବଂ ସେ ପାଇଁ ଗୋଟେ ବିକ୍ଷୋଭ ମଧ୍ୟ ହେଇଥିଲା ଏବଂ ସେ ବିକ୍ଷୋଭ ପରେ କେତେ ପରିମାଣରେ ଯେଉଁମାନେ ଲୁଟିକି ସେଟାକୁ ନେଇଥିଲେ ସଂଶୋଧିତ ହେଇଛି କି ନାହିଁ, ଗୋଟେ ଆୱାରନେସ୍ କ୍ରିଏଟ୍ କରିବା। ଦ୍ୱିତୀୟ କଥା ହେଲା ଯେ ମିଶନ ଶକ୍ତିର ସଦସ୍ୟମାନେ ଯେଉଁଭଳି ଭାବରେ କେନ୍ଦ୍ରରୁ ଆସୁଥିବା ଅର୍ଥ, ରାଜ୍ୟରୁ ଆସୁଥିବା ଅର୍ଥକୁ ସୁଷମ ଭାବେ ନିଜ ଭିତରେ ବାଣ୍ଟି ନେଉଛନ୍ତି, କୌଣସି କ୍ଷୁଦ୍ର ଶିଳ୍ପମାନ ଗଠନ କରୁନାହାନ୍ତି, ସେ ବାବଦରେ ତଦାରଖ କରିବା ଏବଂ ଆମ ଭାରତୀୟ ଜନତା ପାର୍ଟିକୁ ରାଜକନିକାରେ ମଜବୁତ କରିବା ପାଇଁ ଲୋକଙ୍କୁ ସେଥିରେ ସାମିଲ କରିବା ପାଇଁ ଗୋଟେ ଡାକରା ଦେବା, ଏଇ ଉଦ୍ଦେଶ୍ୟରେ ଆଜିର ଏଇ କାର୍ଯ୍ୟକ୍ରମଟି ହେଇଥିଲା।
ଏ କାଟଣାବଣିଆ ପଞ୍ଚାୟତରେ ଏକ ବାଇକ୍ ରାଲି ହୋଇଥିଲା ଏବଂ କିଛି ଲୋକ ମିଶିଥିଲେ ଏବଂ ଏଠିକାର ସଭାପତିଙ୍କୁ ଆମେ ମିଶିଥିଲେ, ସମ୍ବର୍ଦ୍ଧିତ ହୋଇନଥିଲେ। ଆଜି ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିଛୁ, ଗୋବିନ୍ଦ ଚନ୍ଦ୍ର ସାମଲ ମହୋଦୟଙ୍କୁ, ଏବଂ ତାଙ୍କ ସହିତ ଅନ୍ୟାନ୍ୟ ଯେଉଁ ଲୋକମାନେ ମିଶିଲେ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିଛୁ। ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏଠୁ କେମିତି ନେତୃତ୍ୱରେ ଆଗକୁ ବଢ଼ିବ ଏବଂ ସରକାରଙ୍କ ବିଷୟରେ ମୋଦିଜୀଙ୍କ ସରକାର ସମୟରେ କରିଥିବା ଆମେ ଭଲ କର୍ମ ଏବଂ ସରକାରଙ୍କର ଯେଉଁ ହିତ, ଯେଉଁ ଜନମଙ୍ଗଳକାରୀ ଜିନିଷ ମାନେ ବ୍ୟବସ୍ଥା ଅଛି, ତାକୁ ତଳ ସ୍ତରରେ ପହଞ୍ଚାଇବା ପାଇଁ ଏବଂ ଲୋକମାନଙ୍କୁ ସଚେତନ କରୁ ଏବଂ ବୁଥ ସ୍ତରରେ କେମିତି ଭାରତୀୟ ଜନତା ପାର୍ଟି ଆଗକୁ ଯିବ ସେ ବ୍ୟବସ୍ଥା।
ମୋ ନାଁ ବିଶ୍ୱନାଥ ପରିଡ଼ା। ମୁଁ ବର୍ତ୍ତମାନ ବିଜେପି ଦଳର ସମ୍ପାଦକ ରୂପେ ନିର୍ବାଚିତ ହେଇଛି।
ଆଜି ଦେଖିବାକୁ ଗଲା କାଟଣା ଗ୍ରାମ ପଞ୍ଚାୟତରେ ଗୋଟେ ବିରାଟ ମୋଟରସାଇକେଲ ଶୋଭାଯାତ୍ରା ଦେଖାଗଲା। କ'ଣ ପାଇଁ ଶୋଭାଯାତ୍ରା କରିଥିଲେ, ସେ ବିଷୟରେ ଟିକେ କହିବେ?
ଆଜ୍ଞା, ମୁଁ ଏ କାଟଣାବଣିଆ ପଞ୍ଚାୟତର ପୂର୍ବରୁ ସେକ୍ରେଟାରୀ ଥିଲି। ସେ ସମୟର ସରକାରର ଆର୍ଥିକ ସହଯୋଗ ସେ ପ୍ରକାର ନଥିଲେ ମଧ୍ୟ ସେ ସମୟରେ ମୋ ସମୟର ସରପଞ୍ଚମାନେ ବହୁ କଷ୍ଟ କରିକି ବିଭିନ୍ନ କଥା ଭଲ ଅନୁଷ୍ଠାନ କାମ କରୁଥିଲେ। ବର୍ତ୍ତମାନ ସରକାରଙ୍କର କୋଟି କୋଟି ଟଙ୍କା ଆସିଲା ବେଳେ ଯେଉଁ ପ୍ରକାର ହଡ଼ପ ହେଉଛି, ଯେଉଁ ପ୍ରକାର ଲୋକଙ୍କର ସେବା ନାହିଁ, ଲୋକ ମାନେ ପାଇଥିବା ପ୍ରଧାନମନ୍ତ୍ରୀ ଯୋଜନାକୁ ହଡ଼ପ ହେଉଛି, ଏଇଗୁଡ଼ାକୁ ଆଖି ଆଗରେ ରଖି ଆମେ ବରଦାସ୍ତ କରିପାରୁନାହୁଁ। ମୋର ପ୍ରଥମ ଲକ୍ଷ୍ୟ ୟାକୁ ଦୁର୍ନୀତି ନିବାରଣ କରିବା, ଏ ପଞ୍ଚାୟତରୁ ଦୁର୍ନୀତି ନିବାରଣ କରିବା ଏବଂ ଲୋକକୁ ସତ୍ ନ୍ୟାୟ ବିଚାର ବାଟକୁ ପହଞ୍ଚାଇବା ଏବଂ ଲୋକଙ୍କ ହକ ପ୍ରାପ୍ୟ ତାଙ୍କୁ କେମିତି ଦେବା, ମୋର ହେଉଛି ଲକ୍ଷ୍ୟ ଏଇଆ। ଏଇ ଲକ୍ଷ୍ୟ ନେଇକି ମୁଁ ବର୍ତ୍ତମାନ ବିଜେପିର ଆଦର୍ଶ ନୀତି ନିୟମକୁ ମୁଁ ଆଖି ଆଗରେ ରଖି ମୁଁ ବର୍ତ୍ତମାନ ବିଜେପିର ସମ୍ପାଦକ ରୂପେ କାର୍ଯ୍ୟ କରିବାକୁ ଚାହୁଁଛି। ଆଜିର ବାଇକ୍ ରାଲି ହେବାର ଉଦ୍ଦେଶ୍ୟ ଲୋକଙ୍କୁ ସଚେତନ କରାଇବା ଏବଂ ସଂଗଠନକୁ ବଢ଼ାଇବା। ଏଇଥିପାଇଁ ଆମେ ଆଜି ବାଇକ୍ ରାଲି କରୁଛୁ ଏବଂ ସେମାନଙ୍କୁ କି ପ୍ରକାର ସାହାଯ୍ୟ କରିବା, ଏ ହେଉଛି।
ମୋ ନାଁ ହେଉଛି ଗୋବିନ୍ଦ ଚନ୍ଦ୍ର ସାମଲ। ମୁଁ କାଟଣାବଣିଆ ପଞ୍ଚାୟତର ବିଜେପିର ସଭାପତି।
ଆଜି ଆପଣଙ୍କୁ ସମ୍ବର୍ଦ୍ଧିତ କରାଗଲା, ପ୍ଲସ୍ ଆଜି ସଭାପତି ରୂପେ କାଟଣା ଗ୍ରାମ ପଞ୍ଚାୟତରେ ଆପଣ ଆଜି ନିଯୁକ୍ତି ପାଇଲେ। ଆଗାମୀ ଦିନ କ'ଣ କାଟଣା ଗ୍ରାମ ପଞ୍ଚାୟତ ପାଇଁ କ'ଣ ସବୁ ପ୍ରୋଗ୍ରାମ ସବୁ ରଖିଛନ୍ତି, କାର୍ଯ୍ୟକ୍ରମ ସବୁ?
ମୁଁ ଏହା ରଖିବି ଯେ ଇଏ ପଞ୍ଚାୟତର ବିଜେପି ଦଳକୁ ମୁଁ ସୁଦୃଢ଼ କରିବି ଏବଂ ଆଗାମୀକି ଏ ଦଳ ଟିକେ ଆମର ରହିଯାଇଥିଲା ପଛୁଟିଆ, ଆମେ ତାକୁ ଆଉ ଆଗକୁ ନେବା ପାଇଁ ଆମେ ଯୋଜନା କରିବୁ ଏବଂ ନରେନ୍ଦ୍ର ମୋଦିର ଯେଉଁ ଇଏ ସବୁ ତାକୁ ସବୁ ଆମେ ଇଏ କରିକି ଆମେ ଏ ଦଳକୁ ଆହୁରି ସୁଦୃଢ଼ କରି ବଢ଼େଇବୁ।